ଓଡ଼ିଆ ଚଳଚ୍ଚିତ୍ର ଟିର ଟିଜର ରିଲିଜ୍ ହୋଇଛି। ଭୁବନେଶ୍ୱରର ଏକ ହୋଟେଲରେ ଫିଲ୍ମର ଟିଜର ରିଲିଜ୍ ହୋଇଥିବା ବେଳେ ଆସନ୍ତା 25 ତାରିଖରେ ପରଦାକୁ ଆସିବ ବୋଲି ଘୋଷଣା ହୋଇଛି। ଟ୍ରାନ୍ସଜେଣ୍ଡର ବା କିନ୍ନରଙ୍କ ଜୀବନ କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଟିକୁ ବହୁଦିନର ପ୍ରତୀକ୍ଷା ପରେ ୟୁଏସ୍ ସାର୍ଟିଫିକେଟ୍ ମିଳିଛି। କିନ୍ନରମାନଙ୍କ ସଂଘର୍ଷମୟ ଜୀବନ କାହାଣୀକୁ ନେଇ ଚଳଚ୍ଚିତ୍ର ଟି ନିର୍ମାଣ ହୋଇଛି। ବଲିଉଡ୍ ତଥା ଅଲିଉଡ୍ରେ କାମ କରିଥିବା ଅଭିନେତା ଦେବାଶିଷ ସାହୁଙ୍କ ସହ ମେଘନା ସାହୁ ଏହି ଚଳଚ୍ଚିତ୍ରରେ ନଜର ଆସିବେ। ତାଙ୍କ ବ୍ୟତୀତ ଉଷସୀ ମିଶ୍ର, ହର ରଥ, ରଣବୀର କଲସି ଓ ପ୍ରସେନଜିତ ମହାପାତ୍ର ପ୍ରମୁଖ ଅଭିନୟ କରିଥିବାର ଦେଖିବାକୁ ମିଳିବ। ଚଳଚ୍ଚିତ୍ରଟି ସମାଜ ପାଇଁ ଅନେକ ଶିକ୍ଷଣୀୟ ଓ ସଚେତନତା ବାର୍ତ୍ତା ବହନ କରୁଛି। ତେଣୁ ସମସ୍ତ ସିନେମା ପ୍ରେମୀ ଚଳଚ୍ଚିତ୍ର ଟିକୁ ଦେଖିବା ଉଚିତ ବୋଲି ଚଳଚ୍ଚିତ୍ର ପ୍ରଚାରର ପ୍ରସାର ଦାୟିତ୍ୱରେ ଥିବା ପ୍ରଯୋଜନା ସଂସ୍ଥା କହିଛନ୍ତି। ଜିତେଶ କୁମାର ଫିଲ୍ମ ଓ ଆର୍ ଆର୍ ମୋସନ ପିକ୍ଚର୍ସର ପ୍ରଯୋଜନା ତଥା ବିଘ୍ନହର୍ତ୍ତା ମୁଭିଜ୍ ମୋହିତ କୁମାର ପୁରୀ, ହିମାଦ୍ରି ତନୟ ଦାସ ସହ ପ୍ରଯୋଜନା ଏବଂ ଥମ୍ରିତା ମୋହନ ସମ୍ଭୂତି, ସୋମା କିରଣ ଜେନା, ରାଜଶ୍ରୀ ମହାପାତ୍ରଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ ହୋଇଛି ଚଳଚ୍ଚିତ୍ର ଟି। ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ମିଡିଆ ବନ୍ଧୁମାନଙ୍କ ନିମନ୍ତେ ପ୍ରଥମ ଥର ପାଇଁ ପ୍ରେକ୍ଷାଳୟରେ ସ୍ୱତନ୍ତ୍ର ପ୍ରଦର୍ଶନ ହେବ ବୋଲି ପ୍ରଯୋଜକ ତଥା ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ସୁନିଶ୍ଚିତ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ କିନ୍ନର ମେଘନା ସାହୁ, କିନ୍ନର ସମୀକ୍ଷା, ଅଭିନେତା ଦେବାଶିଷ ସାହୁ, ରଣବୀର କଲସି, ସହପ୍ରଯୋଜକ ମନବୀର ସିଂ କଲସି, ସହପ୍ରଯୋଜକ ହିମାଦ୍ରି ତନୟ ଦାସ, ନିର୍ଦ୍ଦେଶକ ଜିତେଶ କୁମାର ପରିଡ଼ା ଓ ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ଥିଲେ।
MBA ପାଠ ପଢ଼ି ସାରିଲା ପରେ ବି କାମ ପାଉନଥିଲି। ଭୁବନେଶ୍ୱର ରାଜଧାନୀ ରାଜରାସ୍ତା ଉପରେ ବି ମୋତେ ଦେହ ବିକିବାକୁ ପଡ଼ିଛି, ମୁଁ ମଧ୍ୟ ବିକିଛି। କିନ୍ତୁ ଲୋକମାନେ ଯେତେବେଳେ ଆମକୁ ଆଜି ଆକ୍ସେପ୍ଟ କର ମାନେ କରିଛନ୍ତି, ମୁଁ କହିବି କି ମୋ ଜେଣ୍ଡର ସକାଶେ ମୋତେ ଆକ୍ସେପ୍ଟ ନ କରନ୍ତୁ, ମୋ କର୍ମ ସକାଶେ ମୋତେ ଆକ୍ସେପ୍ଟ କରନ୍ତୁ। ଏମିତି ବାଧ୍ୟ ନ କରିଦିଆଯାଉ କି ସେମାନେ ବାଧ୍ୟ ହେଇକିନି ସୁଇସାଇଡ୍। ଆପଣ ଦେଖିବେ ଏଭ୍ରି ଡେ କୋଉଠି ନା କୋଉଠି ଗୋଟେ ଟ୍ରାନ୍ସଜେଣ୍ଡର ସୁଇସାଇଡ୍ କରୁଛି, ପାରୁନାହାନ୍ତି। ଗୋଟିଏ ଅପିଲ ରହିବ କି ଏଇ ମୁଭି ମାଧ୍ୟମରେ, କାରଣ ବହୁତ ଜାଗାରେ ମିଡ଼ିଆରେ ମୁଁ ମୋ ଷ୍ଟୋରି କହିଛି, ବଟ୍ ମୁଭି ମାଧ୍ୟମରେ ଯେତେବେଳେ ପିକ୍ଚରାଇଜେସନ ଦେଖାହେଉଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କହିବେ କି ବହୁତ ହଦ ସେ ବାହାରେ ଆମେମାନେ ଟ୍ରିଟ୍ କରୁଛେ ଗୋଟେ କମ୍ୟୁନିଟି ସହିତ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର। ମୁଭି ପ୍ରତି ଘରେ ଘରେ ଲୋକ ଦେଖିବା ଦରକାର, ସେଇଟା ହେଉଛି ମୋର ଏମ୍। ଏଇ ସେନ୍ସିଟାଇଜେସନ ପାଇଁକା ଆମେ ଚାହୁଁଛୁ।
ଦେଖନ୍ତୁ, ଆମେ ବହୁତ ଏକ୍ସାଇଟ୍ ଅଛୁ କି ଏଇଭଳିଆ ଟପିକଟା କରିବାଟା ହିଁ ଅଟୋମେଟିକ୍ ବହୁତ ବଡ଼ ଏକ୍ସାଇଟମେଣ୍ଟ ମୋ ଲାଗି ନୁହେଁ, କେବଳ ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଗର୍ବର କଥା କି ଆମେ ଗୋଟେ ଏଇଭଳିଆ କଣ୍ଟେଣ୍ଟଟାକୁ ନେଇକରି ଗୋଟେ ଗ୍ଲୋବାଲ ଲେଭେଲରେ ପହଞ୍ଚେଇ ପାରିଲୁଣି ଏପର୍ଯ୍ୟନ୍ତ। ଆଉ ବହୁତ ଜିନିଷ ଆମେ ଆହୁରି ଡିଟେଲରେ ଆପଣ ଦେଖିପାରିବେ। ଆମେ ଟ୍ରେଲର ଲଞ୍ଚ କରିବୁ 15 ତାରିଖରେ, ଆପଣମାନେ ଆଉ ଥରେ ଆସିବେ ଆମ ପାଖକୁ 15 ତାରିଖରେ, ଆପଣ ପାଇଁ ଇଏ କରାହବ। ଆଉ ଯେଉଁଟା ମୁଁ ଏବେ ଆନାଉନ୍ସ କଲି, ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଶୋ କେବଳ ମିଡ଼ିଆ ଲୋକଙ୍କ ପାଇଁ, ୱିଦାଉଟ୍ ବୁମ୍, ୱିଦାଉଟ୍ କ'ଣ ଆପଣ କ୍ୟାମେରା କିଛି ଆଣିବେନି, ଆପଣ ବସିବେ, ପପକର୍ନ ଖାଇକି ଏନ୍ଜୟ କରିବେ ଆଉ ଫିଲ୍ମ ବିଷୟରେ ପ୍ରକୃତ ଅସଲି କଥା ଯେଉଁ କହନ୍ତିନି, ଜେନ୍ୟୁନ୍ ଭ୍ୟୁ ଆପଣ ଦେବେ। ମୁଁ ସେତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ।
ଯେମିତି ଗେଟଅପ୍ ଯେବେ ପୁରା ଫିନିଶ୍ ହେଲା, ତାପରେ ଯେବେ ଆକ୍ସନ୍ ଯେବେ ଷ୍ଟାର୍ଟ ହେଲା, ତ ବହୁତ ଏମ୍ପାୱାରିଂ ଫିଲ୍ ହେଲା ମୋତେ ଆଉ ବହୁତ ରେସ୍ପନ୍ସିବିଲିଟି ବି ଫିଲ୍ ହେଲା, କାହିଁକି ଯେଉଁଟା କ୍ୟାରେକ୍ଟର, ଯେଉଁ ଟ୍ରାନ୍ସଜେଣ୍ଡର କ୍ୟାରେକ୍ଟର ଯେଉଁଟା ମୁଁ ସ୍କ୍ରିନ୍ରେ ପୋର୍ଟ୍ରେ କରୁଛି, that comes with the responsibility as well. It is you cannot act like any the preconceived notions ଯେଉଁଟା ଅଛି କି ଟ୍ରାନ୍ସଜେଣ୍ଡର୍ସ ମାନେ ଏମିତି କଥା ହୁଅନ୍ତି, ଏମିତି ତାଙ୍କର ବଡି ଲାଙ୍ଗୁଏଜ, ସେଇଟା ସବୁ କିଛି ବ୍ଲକେଜ୍ ସାଇଡ୍ କରିକି ଗୋଟେ ନ୍ୟାଚୁରାଲ ଆଉ ରେସ୍ପେକ୍ଟଫୁଲ୍ ମ୍ୟାନରରେ ମୋତେ ସ୍କ୍ରିନ୍ରେ ପୋର୍ଟ୍ରେ କରିବାର ଥିଲା। ଆଉ ଖାଲି ମୁଁ ନୁହେଁ, ଯେତେ ବି ମାନେ ମେଲ୍ ଆକ୍ଟର୍ସ ଯେଉଁ ଟ୍ରାନ୍ସଜେଣ୍ଡର୍ସର ଗେଟଅପ୍ ନେଇକି ପୋର୍ଟ୍ରେ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ଟ୍ରାନ୍ସଜେଣ୍ଡରଙ୍କ ବେସ୍ କରିକି ଗୋଟେ କାହାଣୀ ଫୁଲ୍ ଫ୍ଲେଜ୍ ଫିଲ୍ମ ହେଇନି, ଏଇଟା ଆମର ବୋଧେ ପ୍ରଥମ ଫିଲ୍ମ। ଆଉ ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ରିସର୍ଚ୍ଚ କରିବାକୁ ପଡ଼ିଥିଲା। ଲଗଭଗ ମୁଁ 4 ବର୍ଷ 5 ବର୍ଷ ରିସର୍ଚ୍ଚ କରି, ତାପରେ ମୋ ଡିରେକ୍ଟର ଜିତେଶ କୁମାର ପରିଡ଼ାଙ୍କ ସାଙ୍ଗେ ମିଶିକି ଆମେ 1.5 ବର୍ଷ 2 ବର୍ଷ ଲଗାତାର ଦିନ ରାତି ସେମାନଙ୍କୁ ଅବଜର୍ଭ କରୁ, ସେମାନଙ୍କ ପାଖରେ ରହୁ, ସେମାନଙ୍କ ସାଙ୍ଗେ ଯାଇକି ଆମେ ରିସର୍ଚ୍ଚ କରୁ। ତାପରେ ଯାଇକି ଆମେ ବହୁତ କଷ୍ଟ ଫିଲ୍ମ ଟିକେ ଗୋଟେ ତିଆରି କରିଛୁ। ଯେଉଁ ଫିଲ୍ମ ତିଆରି କରିବା ଆମକୁ ଯେତେ ସମୟ ଲାଗିଛି ଆମକୁ, ସେଇଟା ଆମେ ଓଡ଼ିଶାରେ ଆଣ୍ଡ ଦିଲ୍ଲୀରେ ବି ସୁଟ୍ କରିଛୁ। ତାପରେ ଯେତେବେଳେ କଷ୍ଟ୍ୟୁମ୍ ପିନ୍ଧିବାକୁ ପଡ଼େ, ଇନର୍ ମିନର୍ ପିନ୍ଧିବାକୁ ପଡ଼େ, ସେ ଯେଉଁ ଇଲାଷ୍ଟିକ୍ର ପେନ୍, ମୁଁ ଜାଣିଛି ମୋର ପିଠି ଫାଟି ଯାଇଥିଲା। ସତ କଥା କହିବାକୁ ଗଲେ ମୋର ପିଠିରେ ବ୍ଲଡ଼ ବି ବାହାରୁଥିଲା ଇଏ କରି। ତ ନୋ ଡାଉଟ୍ ବହୁତ କଷ୍ଟ ତ କରିବାକୁ, କାହିଁକି କଷ୍ଟ ନ କଲେ ଏଜ୍ ଏନ୍ ଆକ୍ଟର ମୋର ଗୋଟେ ମେକାନିକାଲ ମୋର ଯେଉଁ ଜିନିଷଟା କରିବାକୁ ପଡ଼େ, ମୋତେ ଅବଜର୍ଭ କରିକି ଫିଲ୍ମ ଉପରେ ମୁଁ ଚେଷ୍ଟା କରିଥିଲି କ୍ୟାରେକ୍ଟରଟା ଆଡ଼ପ୍ଟ କରିବା ପାଇଁ। କିଛି ଦୂର ପର୍ଯ୍ୟନ୍ତ ମୋ ହିସାବରେ ମୁଁ ତ ଲାଗୁଛି ଯେ ମୁଁ ମତଲବ ଜଷ୍ଟିଫାଇ କରିଛି କ୍ୟାରେକ୍ଟର। ବାକି ଆପଣମାନଙ୍କ ଉପରେ ଆପଣ ଦେଖିଲେ ଆପଣମାନେ କହିବେ କେମିତି କେତେ ଦୂର ମୁଁ ଜଷ୍ଟିଫାଇ କରିପାରିଛି କ୍ୟାରେକ୍ଟରଟାକୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।